ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଡେରି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ପିଏମ୍ କିସାନ୍ ଟଙ୍କା ଆପଣଙ୍କୁ ଯାହାକି 1 ତାରିଖରେ ମିଳିବାକୁ ଯାଉଛି। ପିଏମ୍ କିସାନ୍ 19 ନମ୍ବର କିସ୍ତିରେ ଆପଣଙ୍କୁ 38,000 ଟଙ୍କା। ଆପଣଙ୍କ ମନର ପ୍ରଶ୍ନ ଆସୁଥିବ, ଆମକୁ କେବେ ମିଳିବାକୁ ଯାଉଛି? ଆପଣ ଜାଣିଥିବେ, ପିଏମ୍ କିସାନ୍ ଟଙ୍କା 18ତମ କିସ୍ତି ଯାହାକି ଆପଣଙ୍କୁ ଅକ୍ଟୋବର ମାସ 5 ତାରିଖରେ ମିଳିଥିଲା, ଯାହାକି 18ତମ କିସ୍ତି। ସେଇଭଳି ଆପଣଙ୍କୁ ପିଏମ୍ କିସାନ୍ ଟଙ୍କା ନୂଆ ବର୍ଷ ଅବସରରେ ଯାହାକି ପିଏମ୍ କିସାନ୍ ତରଫରୁ 19 ନମ୍ବର କିସ୍ତିରେ ଆପଣଙ୍କୁ ଯାହାକି ଜାନୁଆରୀ ମାସ 1 ତାରିଖରେ ମିଳିବାକୁ ଯାଉଛି 38,000 ଟଙ୍କା ପ୍ରତ୍ୟେକଟି ଚାଷୀକି। ତା ସହିତ ଆପଣଙ୍କୁ ଯଦି ମିଳିନି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତା ସହିତ ଆପଣଙ୍କୁ ଯଦି ପିଏମ୍ କିସାନ୍ ଲିଷ୍ଟ ବର୍ତ୍ତମାନ ପାଇଁ ନୂଆ କରି ଆଡ଼୍ ହେଇଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ତରଫରୁ ଯାହାକି ଡବଲ ଖୁସି ଖବର ରହିଛି। ଆପଣ ଜାଣିଥିବେ, ପିଏମ୍ କିସାନ୍ ତରଫରୁ ଆପଣଙ୍କୁ ବି ମିଳିବାକୁ ଯାଉଛି 38,000 ଟଙ୍କା ନୂଆ ଚାଷୀମାନଙ୍କୁ। ତା ସହିତ ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମକୁ 38,000 ଟଙ୍କା କେମିତି ମିଳିପାରିବ? ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଜାଣିଥିବେ ଯାଇ ଯେ ଆପଣଙ୍କୁ ପିଏମ୍ କିସାନ୍ 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ହେଉଛି 19ଟା, 19 ଦୁନେ 38,000, ଯାହାକି ଆପଣଙ୍କର ଗୋଟିଏ ବି କିସ୍ତି ମିଳିନି। ଆପଣ ଜାଣିଥିବେ, ସରକାରଙ୍କର ପୂର୍ବରୁ ଆପଣ ଯେଉଁମାନଙ୍କର ସିଏମ୍ କିସାନ୍ ବା କାଳିଆ ଯୋଜନାରେ ଖାଲି ଗୋଟିଏ ଜମିରେ ଯେଉଁମାନେ ପକାଇଥିଲେ, ସେମାନଙ୍କୁ ଖାଲି ଗୋଟେ ଯୋଜନାରେ ପଇସାଟି ମିଳୁଥିଲା, ସେମାନଙ୍କୁ ପିଏମ୍ କିସାନ୍ ତରଫରୁ ମିଳୁନଥିଲା। ସେଇଭଳି ସରକାରଙ୍କ ଚେଞ୍ଜ ହେଲା ପରେ ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା କ୍ରମେ ଯେଉଁମାନେ ଯୋଗ୍ୟ ଥିଲେ, ସେମାନଙ୍କର ପିଏମ୍ କିସାନ୍ ଲିଷ୍ଟରେ ବର୍ତ୍ତମାନ ପାଇଁ ନାମ ଆଟି ଆଡ଼୍ ହେଇଯାଇଛି। ନାମଟି ଆଡ଼୍ ହେଲା ପରେ ପିଏମ୍ କିସାନ୍ ତରଫରୁ ଯାହାକି ମୋଟ କିସ୍ତି ଆପଣଙ୍କୁ 19ଟା କିସ୍ତି, 1ରୁ 19ଟା କିସ୍ତି ଆପଣଙ୍କୁ ଗୋଟିଏ ବି ଆପଣଙ୍କୁ ମିଳିନାହିଁ। ଆପଣଙ୍କ ଯେତେବେଳେ ରେଜିଷ୍ଟ୍ରେସନ ବା ଆପଣଙ୍କର ଯେତେବେଳେ ପିଏମ୍ କିସାନ୍ ଲିଷ୍ଟରେ ଆଡ଼୍ଟି ହେଇଯିବ, ଆପଣଙ୍କୁ ପିଏମ୍ କିସାନ୍ ତରଫରୁ ଯାହାକି ସମସ୍ତ କିସ୍ତି ଆପଣଙ୍କୁ 38,000 ଟଙ୍କା ମିଳିଯିବ। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟି, ଆପଣଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। ଆପଣ ଯଦି ସିଏମ୍ କିସାନ୍ ବା ଯେଉଁ କାଳିଆ ଯୋଜନା ଯଦି ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଯାଇଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବାକୁ ଯାଉଛି ପିଏମ୍ କିସାନ୍ ତରଫରୁ 38,000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି ମିଳିପାରିବ? ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଜାଣିଥିବେ, ପିଏମ୍ କିସାନ୍ ମୋଟ କିସ୍ତି ହେଉଛି ଏଇ 2000 ଟଙ୍କା, ଯାହାକି 19ଟା କିସ୍ତିରେ 2000କୁ ଗୁଣିଦେବେ, ଯେତିକି ହେଉଛି 38,000 ଟଙ୍କା। 38,000 ଟଙ୍କା ଆପଣଙ୍କୁ ଯେତେବେଳେ ଆପଣ ଜାଣିଥିବେ, ପିଏମ୍ କିସାନ୍ ଯାହାକି ଯେଉଁମାନଙ୍କର ଜମି ଥିଲା ସେମାନଙ୍କୁ ମିଳିଥାଏ। ଆପଣ ଯେତେବେଳେ ପିଏମ୍ କିସାନ୍ ଯାହାକି ସିଏମ୍ କିସାନ୍ ଆପଣ ଯେତେବେଳେ ପକାଇଥିଲେ, ଭୂମିହୀନରେ ପକାଇଥିଲେ, ଆପଣ ଯେତେବେଳେ ଭୂମିହୀନରୁ କାଟିକି ଜମିରେ ରେଜିଷ୍ଟ୍ରେସନ କରିଦେବେ, ଆପଣଙ୍କୁ ପିଏମ୍ କିସାନ୍ ତରଫରୁ ବି 6000 ଟଙ୍କା ମିଳିବା ସହିତ ସିଏମ୍ କିସାନ୍ ତରଫରୁ 4000, ମୋଟ ଉପରେ ଆପଣଙ୍କୁ 10,000 ମିଳିବ। ତା ସହିତ ପିଏମ୍ କିସାନ୍ ତରଫରୁ 19ଟା କିସ୍ତି ବି ଆପଣଙ୍କୁ ଡାଇରେକ୍ଟ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏ ଥିଲା ବଡ଼ ଇନଫର୍ମେସନ୍। ସେଇଭଳି ଆପଣ ଜାଣିଥିବେ, ପିଏମ୍ କିସାନ୍ ମୋଟ କିସ୍ତିଟି ହେଉଛି ଯାହାକି ଗୋଟେ କିସ୍ତିରେ 2000 ଟଙ୍କା, ବାର୍ଷିକ 3ଟି 4 ମାସରେ ଗୋଟେ ଗୋଟେ କିସ୍ତି ଦିଆଯାଇଥାଏ। ତା ସହିତ ଆପଣ ଯଦି ପିଏମ୍ କିସାନ୍ ଲିଷ୍ଟରେ ନାମଟି ଦେଖିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣ ଆମେ ଯେଉଁଭଳିଆ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇବୁ, ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣଙ୍କର ମନରେ ଯଦି କୌଣସି ପ୍ରଶ୍ନ ଅଛି, ସର୍ବପ୍ରଥମେ ଆମ କମେଣ୍ଟ କରି ଜଣାଇ ନିଅନ୍ତୁ। ଚାଲନ୍ତୁ ଜାଣିବା, ପିଏମ୍ କିସାନ୍ ଲିଷ୍ଟରେ ଆପଣ ନାମଟି କେମିତି ଦେଖିପାରିବେ। ସର୍ବପ୍ରଥମେ ଆପଣ ଦେଖିବା ପାଇଁ ନିଜ ମୋବାଇଲରେ ଦେଖିବାକୁ ପଡ଼ିବ। ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ନେଟ୍ ଅନ୍ କରିକି ଲେଖିପାରିବେ ଗୁଗଲ ନହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଲେଖନ୍ତୁ ପିଏମ୍ କିସାନ୍। ଦେଖନ୍ତୁ, ଆପଣ ନିଜ ନିଜ ମୋବାଇଲ ଫୋନରେ ଗୁଗଲ ହଉ ନହେଲେ କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସେଠି ଲେଖିଦିଅନ୍ତୁ ପିଏମ୍ କିସାନ୍। ଦେଖନ୍ତୁ, ଏଇଠି ପିଏମ୍ କିସାନ୍ ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ପିଏମ୍ କିସାନ୍ ଲେଖି ସାରିଲା ପରେ ଏଇଭଳି ପେଜଟି ଆସିଯିବ। ଏଇଭଳିଆ ପେଜଟି ଆସିଯିବ। ଏଇଠି ଲେଖି ସାରିଲା ପରେ ପିଏମ୍ କିସାନ୍ ଏଇଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଟା ପିଏମ୍ କିସାନ୍ ଯାହାକି ପ୍ରଥମ ୱେବସାଇଟ୍ଟି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ପିଏମ୍ କିସାନ୍ ଯାହାକି ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ଟି ବର୍ତ୍ତମାନ ପାଇଁ ଆମେ ଅଛନ୍ତି। ସେଥିପାଇଁ ଏଇ ଯେଉଁ ପେଜଟିକୁ ଆପଣ ସ୍କ୍ରୋଲ୍ କରିଯିବେ, ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଏଇଠି ଦେଖନ୍ତୁ, ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ପ୍ରଥମଟି ଆସୁଛି eKYC। ତାପରେ ଏଇଠି ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ଯଦି ପରିବାର ଆପଣଙ୍କ ନିଜର ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଇ ପେଜ୍ରେ ଆପଣ କରିପାରିବେ। ଆପଣ ଯଦି ପୂର୍ବରୁ ଷ୍ଟାଟସ୍ ପକାଇଛନ୍ତି ପିଏମ୍ କିସାନରେ, ଷ୍ଟାଟସ୍ଟି ବି ଏଇଠି ଦେଖିପାରିବେ। ଏଇଠି ଆପଣ ଯଦି କୌଣସି ଷ୍ଟାଟସ୍ରେ ଆପଣ ପକାଇଛନ୍ତି, କୌଣସି ଡକୁମେଣ୍ଟ ଆପଣଙ୍କୁ ମାଗିଛି, ଆପଣଙ୍କ ଯଦି ଭୁଲଭାଲ ଅଛି, ଏଇଠି ଅପଡ଼େଟ୍ କରିପାରିବେ। ଆପଣଙ୍କ ଯଦି ପୂର୍ବରୁ ମିଳିଛି ଦୁଇରୁ ତିନୋଟି କିସ୍ତି, ତାହେଲେ ଆପଣ ଏଇଠି ନିଜର ଷ୍ଟାଟସ୍ଟି ଦେଖିପାରିବେ, ନୂଆ ବାଲାଙ୍କର ବି ଷ୍ଟାଟସ୍ଟି ଦେଖିପାରିବେ। ତା ସହିତ ଏଇଠି ଅପଡ଼େଟ୍ ମୋବାଇଲ ନମ୍ବର ଆଜି କିଛି ସବୁ କିଛି ଆମେ ଏଇଠି ଜାଣିପାରିବା। ସର୍ବପ୍ରଥମେ ଆପଣଙ୍କର ଲିଷ୍ଟ କେମିତି ଦେଖିପାରିବେ, ସେଇଟା ଆମେ ଜାଣିନେବା। ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଭଳି ଥିବ। ଏଇଭଳିଆ ବେଳେ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଆସୁଛି ବେନିଫିସିଆରୀ ଲିଷ୍ଟ। ସେ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏବେ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଏଇଠି ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଯେଉଁ ଷ୍ଟେଟ୍ ହେଇଥିବ, ସେ ଷ୍ଟେଟ୍ ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଷ୍ଟେଟ୍ ଦେଇଥିଲା ପରେ ଆମର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦେବେ। ଏଇଠି ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ଏଇଠି ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ସବ୍ ଡିଷ୍ଟ୍ରିକ୍ଟ ଏଇଠି ଦେଇଦେବେ। ଏଇଠି ସବ୍ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ଏଇଠି ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ଟି ହେଇଥିବ, ସେଇ ବ୍ଲକ୍ଟି ଆପଣ ଏଇଠି ଦେଇଦେବେ।
ଦେଖନ୍ତୁ, ଏଇଠି ବ୍ଲକଟି ଦେଇସାରିଲା ପରେ ଆପଣଙ୍କର ଏଇଠି ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜଟି ହେଇଥିବ, ସେ ଭିଲେଜଟି ବି ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଭିଲେଜଟି ଦେଇସାରିଲା ପରେ ଏଇଠି ଯେଉଁ ଗେଟ୍ ରିପୋର୍ଟ ଅଛି, ସେ ଗେଟ୍ ରିପୋର୍ଟ ଏଇଠି ଆମେ ଏଇଠି କ୍ଲିକ୍ ନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜଟି ଆସିଯାଉଛି। ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯାଉଛି, ଯାହାକି ପିଏମ୍ କିସାନ୍ ଯାହାକି ଏଇଭଳିଆ ଅଫିସ ବର୍ତ୍ତମାନ ପାଇଁ ଲିଷ୍ଟ ଆସିଯାଇଛି। ଆପଣ ଯଦି ନୂଆ କରି ଆଡ଼୍ ହେଇଛନ୍ତି, ଆପଣ କେମିତି ଦେଖିପାରିବେ? ପ୍ରଥମ ଜାଣିଥିବେ, 1ରୁ ସିରିଏଲ୍ ଆରମ୍ଭ, ଆପଣଙ୍କର ଏରୁ ଆରମ୍ଭ। ପ୍ରଥମ ଅକ୍ଷର ଆପଣଙ୍କର ଯେଉଁଭଳିଆ ଥିବ, ତଳକୁ ତଳକୁ ସ୍କ୍ରୋଲ୍ କରି ଯିବେ। ଆପଣ ଯଦି ଏହା ଦେହରେ ବିରେ ବି ଆହୁରି ନାମ ଅଛି, ତାହେଲେ 2 ନମ୍ବର ପେଜ୍ ଯିବେ। 2 ନମ୍ବର, 3 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଆପଣଙ୍କର ଯେତେ ପେଜ୍ ଥିବ ସେତେ। ଗୋଟେ ପେଜ୍ରେ 50 ଜଣ ରହୁଛନ୍ତି। ଆପଣ ଏସ୍ ହଉ, ଟି ହଉ, ଭି ହଉ, ଆପଣ ଏଇଭଳିଆ ଭଳିଆ ଗୋଟେ ଗୋଟେ ପେଜ୍ରେ 1 ନମ୍ବର, 2 ନମ୍ବର, 3 ନମ୍ବର, ଆପଣ ପ୍ରଥମ ଅକ୍ଷରଟି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ପିଏମ୍ କିସାନ୍ ଲିଷ୍ଟରେ କେଉଁମାନଙ୍କର ନୂଆ ଆଡ଼୍ ହେଇଛି, ଆପଣ କେମିତି ଜାଣିପାରିବେ? ସେଥିପାଇଁ ଆମେ ଜାଣନ୍ତୁ, ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଣଙ୍କର ଲେଖା ହେଇଛି। ଦେଖନ୍ତୁ, ଏଇଠି ଜଣଙ୍କର ଲେଖା ହେଇଛି ଅର୍ଜୁନ ମଲ୍ଲିକ। ଅର୍ଜୁନ ମଲ୍ଲିକ 23 ନମ୍ବର ସିରିଏଲ୍। ଦେଖନ୍ତୁ, ଏଇଠି ଜେଣ୍ଡର ଜାଗାରେ କିଛି ଲେଖା ହେଇନି। ଦେଖନ୍ତୁ, ଏଇ ଯେଉଁ ଜେଣ୍ଡର ଜାଗାରେ, ଦେଖନ୍ତୁ, ଏଇ ଯେଉଁ ଜେଣ୍ଡର ଜାଗାରେ କିଛି ଲେଖା ହେଇନି, ମେଲ୍ କି ଫିମେଲ୍। ଆଉ ଗୋଟେ ଦେଖନ୍ତୁ, ଅଧର କୁମାର ଦଲ, ଏଇଠି ଲେଖା ହେଇଛି। ଦେଖନ୍ତୁ, କିଛି ବି ଲେଖା ହେଇନି। ଏଇ ଜେଣ୍ଡର ଜାଗାରେ କିଛି ବି ଲେଖା ହେଇନି। ଏଗୁଡ଼ା ସବୁ ନୂଆ ଆଡ଼୍ ହେଇଛି। ଖାଲି ସ୍ଥାନ ଯେଉଁ ଜେଣ୍ଡର ଜାଗାରେ ମେଲ୍ କି ଫିମେଲ୍ ଲେଖିବା କଥା, କିଛି ବି ଲେଖିଲେ। ଏଇଟା ମାନେ ଆପଣଙ୍କର ନୂଆ ସବୁ କିଛି ସମସ୍ତଙ୍କର ଅଛି। ଆପଣ ଏଇଭଳିଆ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ତା ସହିତ ଆପଣ ଯଦି ପିଏମ୍ କିସାନ୍ ଲିଷ୍ଟରେ ନାମଟି ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମେ ଜାଣିନେବା। ଚାଲନ୍ତୁ, ଆପଣ ଯଦି ପିଏମ୍ କିସାନ୍ ଲିଷ୍ଟ ବର୍ତ୍ତମାନ ପାଇଁ ଯାହାକି ନାମଟି ଅଛି, ଆପଣଙ୍କୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି eKYC କରିବାକୁ ପଡ଼ିବ, ନିଜ ମୋବାଇଲ ନମ୍ବର ନହେଲେ ଆଧାର ସହିତ ଆଧାର ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ଥିବ, ଆପଣ OTP ମାଧ୍ୟମରେ କରିପାରିବେ। ତା ସହିତ ଆପଣ ଆପଣଙ୍କର I scan ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି eKYC complete କରିପାରିବେ। ତା 1 ନମ୍ବର ଗଲା। 2 ନମ୍ବର ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର ନୋ ଅଛି, କୃଷକ ଓଡ଼ିଶା, ଆପଣ ନିଜର ଜମି, ଆପଣଙ୍କର ବାପାଙ୍କର, ଜେଜେଙ୍କର, ଆପଣ ଯେକୌଣସି ଆପଣ ପରିବାର ବର୍ଗର ଜମି ରେକର୍ଡ଼ ଦେଇକି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ଆକାଉଣ୍ଟ, ଆଧାର ଆଉ କୃଷକ ଓଡ଼ିଶା କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ତା ସହିତ ଆପଣଙ୍କର ରହିଛି ଯାହାକି ଆପଣଙ୍କର ଆଧାର ସିଡ଼ିଂ, ଆକାଉଣ୍ଟ ସହିତ ଆଧାର ଲିଙ୍କ, ମାନେ ଆପଣଙ୍କର NPCI link ବା ଆପଣଙ୍କର ଡିବିଟି ଲିଙ୍କ। ଆପଣ ଯଦି ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ ବା ଆପଣଙ୍କର NPCI link ନାହିଁ ବା ଆପଣଙ୍କର ଆଧାର ଲିଙ୍କ ନାହିଁ, ଆପଣ ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରନ୍ତୁ। ଅଟୋମେଟିକ୍ ଆପଣଙ୍କର ଏଇ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ। ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ହେଇସାରିଲା ପରେ ପିଏମ୍ କିସାନ୍ ତରଫରୁ ଆପଣଙ୍କୁ ସମସ୍ତ କିସ୍ତି ମିଳିଯିବ। ତା ସହିତ ଆପଣଙ୍କ ଯଦି ନାମଟି ନାହିଁ, ତୁରନ୍ତ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ଫର୍ମଟି ପକାଇଛନ୍ତି, ତାହେଲେ ତୁରନ୍ତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ଅଟୋମେଟିକ୍ ଆପଣଙ୍କର ପିଏମ୍ କିସାନ୍ ତରଫରୁ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଯାହାକି ଅଟୋମେଟିକ୍ ହେଇଯିବ। ତା ସହିତ ଆପଣଙ୍କୁ ଯଦି ପିଏମ୍ କିସାନ୍ ତରଫରୁ ଦୁଇରୁ ତିନୋଟି କିସ୍ତି ମିଳିଛି, ତାପରେ ଆପଣଙ୍କୁ ମିଳୁନି ବା ଆପଣଙ୍କୁ ଛଅଟି କିସ୍ତି, ଆଠଟି କିସ୍ତି ମିଳିଛି, ତା ପୂର୍ବରୁ ଆପଣଙ୍କୁ ଆଉ କୌଣସି କିସ୍ତି ମିଳିନି, ତାହେଲେ ଆପଣ ଚାହିଁଲେ ଯାହାକି ପୁନର୍ବାର ଆଉ ଥରେ ଯାହାକି ତା ଅପଡ଼େଟ୍ କରିସାରିଲା ପରେ ଅଟୋମେଟିକ୍ ପିଏମ୍ କିସାନ୍ ପଇସା ମିଳିବ। ପ୍ରଥମ ହେଉଛି ଆପଣଙ୍କର eKYC। ଯେଉଁମାନଙ୍କର ଦୁଇରୁ ଚାରୋଟି କିସ୍ତି ଆସିଛି ବା 10ଟି କିସ୍ତି ଅଛି, ପେଣ୍ଡିଂ ହେଇକି ଅଛି, ପ୍ରଥମେ ତାଙ୍କର eKYC କରିବାକୁ ପଡ଼ିବ। ତା ସହିତ ତାଙ୍କର ଆଧାର ଲିଙ୍କ, ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କୃଷକ ଓଡ଼ିଶା କରିବାକୁ ପଡ଼ିବ। ଏଇ ତିନୋଟି ଅପଡ଼େଟ୍ କଲେ ତାଙ୍କୁ ମଧ୍ୟ ସମସ୍ତ କିସ୍ତି ଆକାଉଣ୍ଟକୁ ମିଳିଯିବ। ତା ସହିତ ଭୂମିହୀନମାନଙ୍କ ପାଇଁ କ'ଣ ବେନିଫିଟ୍ ଆସୁଛି? ଆପଣ ବହୁତ ବହୁତ କିଛି କମେଣ୍ଟ ଆସୁଛି ଭୂମିହୀନ ଚାଷୀମାନଙ୍କ ପାଇଁ। ଚାଲନ୍ତୁ, ସର୍ବପ୍ରଥମେ ଜାଣିନେବା। ଆପଣ ଜାଣିଥିବେ, ପିଏମ୍ କିସାନ୍ ତରଫରୁ କୌଣସି ଭୂମିହୀନ ଚାଷୀମାନଙ୍କ ବେନିଫିଟ୍ ନାହିଁ। ଯେଉଁମାନଙ୍କର ଜମି ଅଛି, ସେମାନଙ୍କୁ ବି ବେନିଫିଟ୍ ହୋଇଥାଏ। ଆପଣ ଯଦି ଭୂମିହୀନ ଚାଷୀଟେ ଭୁଲରେ ଆପଣଙ୍କର ଜମି ଥାଇ ବି ଭୂମିହୀନ ରେଜିଷ୍ଟ୍ରେସନ କରିଯାଇଛନ୍ତି, ବର୍ତ୍ତମାନ ସର୍ବପ୍ରଥମେ ଆପଣଙ୍କର ଡିସେମ୍ବର 12 ତାରିଖ ପୂର୍ବରୁ ସିଏମ୍ କିସାନ ଟୋଟାଲ ଉପରେ ଆପଣ ଯେଉଁ ଲୋକର ଭୂମିହୀନରେ ପଇସା, ଯେଉଁ ଲୋକର, ଯେଉଁ ଚାଷୀଟିଏ ଭୂମିହୀନରେ ପଇସାଟି ମିଳିଯାଇଛି, ସେଇ ଚାଷୀଟି ଆଉଥରେ ଚାହିଁଲେ ସିଏମ୍ କିସାନ ଯୋଜନାରେ ଫର୍ମଟି ପକାଇ ନେବ। ପକାଇ ସାରିଲା ପରେ ତାକୁ ପିଏମ୍ କିସାନର ଅଟୋମେଟିକ୍ ସମସ୍ତ କିସ୍ତି ମିଳିବ। ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି ସିଏମ୍ କିସାନ ଯୋଜନାର ଫର୍ମଟି ପକାଇବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ପକାଇ ନିଅନ୍ତୁ। ଡିସେମ୍ବର 12 ତାରିଖ, ଡିସେମ୍ବର 31 ତାରିଖ ଯାହାକି ଲାଷ୍ଟ ଡେଟ୍ ଅଛି, ଯାହାକି ପକାଇ ନିଅନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ସର୍ବପ୍ରଥମେ ଲାଇକ୍ଟେ କରିନିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।